ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ମୋନାଲିସା। ଲଗାଣ ବର୍ଷାରେ ବେହାଲ ବେତନଟୀ ପ୍ରାଣୀ ସମ୍ପଦ ନିରୀକ୍ଷକ କେନ୍ଦ୍ର। ବେତନଟୀ ବ୍ଲକ ନଡ଼ପୁର ଗ୍ରାମ ପଞ୍ଚାୟତ ଅଧୀନ ନୂଆଗାଁ ଗ୍ରାମରେ ପ୍ରାଣୀ ସମ୍ପଦ ନିରୀକ୍ଷକ କେନ୍ଦ୍ରର ଅବସ୍ଥା ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇପଡ଼ିଛି। କାହିଁକିନା ବର୍ଷା ହେଲେ ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି ବୁଡ଼ି ରହେ। ପ୍ରାଣୀ ସମ୍ପଦ କାର୍ଯ୍ୟାଳୟ କେହି ଜଣେ କିଛି ଅସୁବିଧାରେ ଆସିଲେ ସେ ନିରାଶ ହୋଇ ଫେରିଯାଆନ୍ତି। ଏହି କାର୍ଯ୍ୟାଳୟ ଉପରେ ପ୍ରାୟ 15 ଖଣ୍ଡ ଗ୍ରାମର ଲୋକମାନେ ନିର୍ଭର କରନ୍ତି। ଏହି ହସ୍ପିଟାଲ ବାବଦରେ ପ୍ରାଣୀ ସମ୍ପଦ କାର୍ଯ୍ୟାଳୟର ଅଧିକାରୀକୁ ଏ ବାବଦରେ ପଚାରିବାରୁ ସେ କହିଲେ, ମୁଁ ଉପର ଅଫିସରଙ୍କୁ ବହୁବାର ଅବଗତ କରିଥିଲି, କିନ୍ତୁ କାର୍ଯ୍ୟ ଶୂନ। ହସ୍ପିଟାଲ ବାବଦରେ ଆମେ କିଛି ଗ୍ରାମର ବରିଷ୍ଠ ଅଧିକାରୀକୁ ଏ ବାବଦରେ ପଚାରିବାରୁ ସେଇ ଗୋଟେ କଥା, ଆମେ ବାରମ୍ବାର ଅଭିଯୋଗ କରୁଥିଲେ କିନ୍ତୁ କିଛି ଲାଭ ନାହିଁ। ବେତନଟୀରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଲଗାଣ ବର୍ଷା ଯୋଗୁଁ ବାରିପଦା ଉଦଳା ରାସ୍ତା ଯୋଗାଯୋଗରୁ ବିଚ୍ଛିନ୍ନ। ବାରିପଦା ଉଦଳା ମୁଖ୍ୟ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। ତିତଲି ପ୍ରଭାବରେ ଲଗାଣ ବର୍ଷା ଲାଗି ରହିଥିବାରୁ ସୃଷ୍ଟି କରିଛି ବନ୍ୟା ପରିସ୍ଥିତି। ଏ ପ୍ରଭାବରେ ଆଜି କାଦୁଆଲ ବନ୍ଧଠାରେ ଥିବା ଅସ୍ଥାୟୀ ପୋଲ ଧୋଇଯାଇଛି। ତେବେ ଉଦଳା ବାରିପଦା ଯାତାୟାତ ପାଇଁ ଏହା ମୁଖ୍ୟ ରାସ୍ତା ଏବଂ ଏକମାତ୍ର ରାସ୍ତା। ବନ୍ୟା ଜଳରେ ଧୋଇ ହୋଇଯାଇଥିବାରୁ ବର୍ତ୍ତମାନ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେହିପରି ମୋରଡ଼ା ତହସିଲ ଅନ୍ତର୍ଗତ ମାଳିହତା ଗ୍ରାମରେ ପ୍ରତାପ ବେହେରା, ଭାନୁ ବେହେରା, ଗୁଲକା ବେହେରାଙ୍କ ନଡ଼ା ଛପର ଘର କାନ୍ଥ ଭୁଶୁଡ଼ି ପଡ଼ିଯାଇଥିବା ବେଳେ କାହାର କୌଣସି କ୍ଷତି ହୋଇନଥିବାର ଜଣାପଡ଼ିଛି। ତେବେ ବାସଗୃହର କାନ୍ଥ ଲଗାଣ ବର୍ଷାରେ ଓଲଟି ପଡ଼ୁଥିବାରୁ ଛୁଆ ପିଲାଙ୍କୁ ନେଇ ରହିବା ଏକ ବଡ଼ ସମସ୍ୟା ହୋଇଯାଇଛି। ପୀଡ଼ିତ ପରିବାର ପାଇଁ ଏଭଳି ସ୍ଥିତିରେ ସମ୍ପୃକ୍ତ ପରିବାରକୁ ତୁରନ୍ତ ପଲିଥିନ୍ ଯୋଗାଇ ଦେବା ସହିତ ସରକାରୀ ଭାବେ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଘଟଣା ସମ୍ପର୍କରେ ସ୍ଥାନୀୟ ବିଧାୟକ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ସଙ୍ଗେ ସଙ୍ଗେ ମୋରଡ଼ା ତହସିଲଦାରଙ୍କୁ ଅବଗତ କରାଇବା ସହିତ ପୀଡ଼ିତ ପରିବାରଗୁଡ଼ିକୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆରେ ବିଦ୍ୟୁତ ଆଘାତରେ ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ। ବେଗୁନିଆରେ ବିଦ୍ୟୁତ ଆଘାତରେ ଜଣେ ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ମୃତ ବିଦ୍ୟୁତ କର୍ମଚାରୀ ଜଣକ ହେଲେ ବେଗୁନିଆ ବ୍ଲକ ପଙ୍ଗାରସିଂ ଗ୍ରାମର ସନ୍ତୋଷ ଚମ୍ପତି। ସେ ବାଘମାରି ବିଦ୍ୟୁତ ସେକ୍ସନରେ କାମ କରୁଥିବା ବେଳେ ସେ ସାରୁଅ ଗ୍ରାମରେ 33 କେଭି ବିଦ୍ୟୁତ ରିପେୟାରିଂ କରୁଥିବା ସମୟରେ ଘଟିଥିଲା ଏହି ଘଟଣା। ଘଟଣା ଘଟିଥିବା ସମୟରେ ସେଠାରେ ନିଜେ ଜେଇ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ପାଳିତ ହେଉଛି ନବରାତ୍ରି ପୂଜା।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଗ୍ରାମରେ ବିଜୟା ଛକଠାରେ ଦୁର୍ଗାପୂଜା କମିଟିର ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ 38ତମ ମା ଦୁର୍ଗା ମହାମାୟୀଙ୍କ ନବରାତ୍ରି ପୂଜା ମହାସମାରୋହରେ ଅନୁଷ୍ଠିତ ଗୁରୁବାର ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ଅପରାହ୍ନ 4ଟା ସମୟରେ ଗାଁର ସମସ୍ତ ଜନସାଧାରଣ ଉପସ୍ଥିତ ରହି ମା ଦୁର୍ଗାଙ୍କର ପୂଜା ଉପଲକ୍ଷେ ମହାକଳସ ଯାତ୍ରା ମହା ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଥିଲା। କଳସ ଯାତ୍ରା ପରେ ବିଲୁପ ବରଣ କରାଯାଇଥିଲା। ଗୁରୁବାର ସକାଳୁ ମା ଦୁର୍ଗାଙ୍କର ନବରାତ୍ରି ପୂଜା ଆରମ୍ଭ ହୋଇଥିଲା। ପ୍ରଥମେ ନବପତ୍ରିକା ସ୍ନାନ କରି ଦେବଦେବୀଙ୍କର ଆବାହନ କରାଯାଇଥିଲା। ପରେ ଚଣ୍ଡୀପାଠ ବରଣ କରି ଚଣ୍ଡୀପାଠ ପଠନ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଉମାଶଙ୍କର ମିଶ୍ର ଓ ଶିବଶଙ୍କର ମିଶ୍ର ପୂଜକ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଶ୍ରୀ ହେମସାଗର ସାହୁ ଓ ପତ୍ନୀ କଳ୍ପନା ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ପ୍ରତ୍ୟେକ ଦିନ ଘଣ୍ଟ ବାଜା ସହିତ ମା ଦୁର୍ଗାଙ୍କର ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ରାତ୍ର ମନୋରଞ୍ଜନ ସକାଶେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମା ଦୁର୍ଗାପୂଜା କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରୁଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ବେଳେ ଗାଁରେ ହଜାର ହଜାର ଭକ୍ତ ଉପସ୍ଥିତ ରହି ମା ଦୁର୍ଗାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଆସନ୍ତା ଦଶହରା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ମା ଦୁର୍ଗାପୂଜା କମିଟି ତରଫରୁ ପ୍ରକାଶ ପାଇଛି। କଳାହାଣ୍ଡି ନର୍ଲାରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବନ୍ତ ପୁରୁଷୋତ୍ତମପୁରରେ ତିତଲି ପ୍ରଭାବରେ ଶେଷରେ ଧୋଇଗଲା ଆଶ୍ରୟ।
ବନ୍ତ ପୁରୁଷୋତ୍ତମପୁର ଗ୍ରାମରେ ଘଟିଅଛି ଏକ ଅଭାବନୀୟ ଘଟଣା। ତିତଲିର ପ୍ରବଳ ବର୍ଷାରେ ଧୋଇଗଲା ଶେଷ ଆଶ୍ରୟ, ଠିକଣା ବଦଳିଗଲା ବୃଦ୍ଧଙ୍କର। ବନ୍ତରୁ ଯଜ୍ଞଦତ୍ତ କରଶର୍ମାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।